ଏବେ ସିଂହାର ଗୁଣ ଶ୍ରବଣ କରନ୍ତୁ। ଆରେ ସିଂହା ବଜାଇଲେ ଅସାଧ୍ୟକୁ ସାଧି।
ଆହେ ସିଂହା ବଜାଇଲେ ଅସାଧ୍ୟକୁ ସାଧି।
ଗୋରୁକୁ ନ ବାଧେ ଭାବ ଗାଦି ଯେତେ ବ୍ୟାଧି।
ଆହେ ଗୋରୁଙ୍କୁ ନ ବାଧେ ଭାବ ବ୍ୟାଧି ଯେତେ ବ୍ୟାଧି।
ଶତେ କ୍ରୋଶେ ଥିଲେ ପୁଣି ପାଶେ ମିଳେ ଆସି।
ଆହେ ଶତେ କ୍ରୋଶେ ଥିଲେ ପୁଣି ପାଶେ ମିଳେ ଆସି।
ଅଛନ୍ଦା ଦୁହିବ ଇଚ୍ଛା ସୁଖେ ବାରମାସୀ।
ଦୁହିବ ଇଚ୍ଛା ସୁଖେ ବାରମାସୀ।
ଏବେ ଏଇ ସିଂହାର ଗୁଣ ବୁଝିପାରିଲେ ତ?
ନା, ଆମକୁ ବୁଝାଇ ଦିଅନ୍ତୁ।
ଏହୁ ସିଂହା ବଜାଇଲା ମାତ୍ରକେ ଯେତେ ଅସାଧିତ ଗାବ ହେଉନା କାହିଁକି, ଏହାର ଧ୍ୱନି ଶୁଣିଲା ମାତ୍ରକେ ସାଧିତ ହେବ। ପୁଣି କଣ ଗୋରୁମାନଙ୍କୁ ବେଙ୍ଗା, ହାବଡ଼ା ଇତ୍ୟାଦି କୌଣସି ବ୍ୟାଧି ହୋଇପାରିବ ନାହିଁ। ଆଉ ମଧ୍ୟ ଗୋରୁମାନେ ଶତେ କ୍ରୋଶରେ ଆଧାର କରୁଥିଲେ ସୁଦ୍ଧା ଏହାର ଧ୍ୱନି ଶୁଣିଲା ମାତ୍ରକେ ଆପଣଙ୍କ ନିକଟରେ ଆସି ପ୍ରବେଶ ହେବେ। ଯାହାକି ଛାନ୍ଦ ଦଉଡ଼ି ଲଗାଇ ଦହନ କରୁଥିଲେ, ଏଣିକି ଅଛନ୍ଦା ଅବନ୍ଧା ଇଚ୍ଛା ସୁଖେ ଦହନ କରିପାରିବେ। ଏଇଟି ନିଅନ୍ତୁ।
ଆଚ୍ଛା, ଦିଅନ୍ତୁ।